ଭୂକମ୍ପରେ ଥରହର ଆଫଗାନିସ୍ତାନ। ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ। ଆଫଗାନିସ୍ତାନର ଦକ୍ଷିଣ-ପୂର୍ବ ଅଞ୍ଚଳ କୁନର ଅଞ୍ଚଳରେ ବିଳମ୍ବିତ ରାତିରେ ୬.୩ ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ରାତି 12ଟା 47 ମିନିଟ୍ ହୋଇଥିଲା। ଭୟଙ୍କର ଭୂକମ୍ପରେ ୮୦୦ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏହାସହ ହଜାର ହଜାର ଲୋକ ଆହତ ହୋଇଛନ୍ତି। କୁନାର ଓ ନାଙ୍ଗରହାର ପ୍ରଦେଶରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଗ୍ରାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ବି ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ଅନେକ ଲୋକଙ୍କ ପତ୍ତା ମିଳୁନଥିବା ବେଳେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଶତାଧିକ ଲୋକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ପାଇଁ ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଛି। ଘଟଣାସ୍ଥଳରେ ରେଡ୍କ୍ରସ୍ ଦ୍ୱାରା ପାଣି, ଆଶ୍ରୟ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ପାକିସ୍ତାନ ସହ ଦିଲ୍ଲୀ ଏନ୍ସିଆର୍ ଓ ନୋଏଡାରେ ବି ଝଟକା ଅନୁଭୂତ ହୋଇଛି। ଅନେକ କ୍ଷତି ହେବା ଫଳରେ ତାଲିବାନ ସରକାର ବିଦେଶୀ ସହାୟତା ପାଇଁ ଆବେଦନ କରିଛନ୍ତି। ଭୂକମ୍ପର ତୀବ୍ରତା ଅତ୍ୟଧିକ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।